ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଭଗବାନଙ୍କ କାହାଣୀକୁ ଆମେ ଆସିବା। ମାଜିଷ୍ଟ୍ରେଟ୍ ବାବା ହିନ୍ଦୁ କି ମୁସଲମାନ ଓ ସେ କି ଧର୍ମ ପ୍ରଚାର କରନ୍ତି, ଏ ବିଷୟରେ ଧୁମଲକୁ ପଚାରିଲେ। ଧୁମଲ କହିଲେ ଯେ ସାଇ ସବୁ ଧର୍ମର ଉପରେ। ସେ କି ଧର୍ମ ଶିକ୍ଷା ଦିଅନ୍ତି, ତାହା ବୁଝିବା ପାଇଁ ବାବାଙ୍କ ସାନ୍ନିଧ୍ୟକୁ ଆସିବା ଓ ତାଙ୍କର ମହିମା ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବା ଆବଶ୍ୟକ। କେବଳ କଥାରେ ତାଙ୍କର ମହାନତାକୁ ବର୍ଣ୍ଣନା କରିହେବ ନାହିଁ। ଏକଥା ଶୁଣି ମାଜିଷ୍ଟ୍ରେଟ୍ ସ୍ଥିର କଲେ ଯେ ସେ ଯଥାଶୀଘ୍ର ଆଗାମୀ ଛୁଟିରେ ଶିରିଡ଼ି ଆସିବେ। ଧୁମଲ ରଘୁ ଓ ଅନ୍ୟମାନଙ୍କୁ ନେଇ ଶିରିଡ଼ି ଗଲେ। ଠିକ୍ ଏହି ସମୟରେ ବାବା ଶିରିଡ଼ିରେ ଭକ୍ତମାନଙ୍କୁ କହିଲେ ଯେ ଦେଖ, ଏବେ ଚମତ୍କାର ଘଟିବ। କିଛି ସମୟ ପରେ ରଘୁ ଓ ଅନ୍ୟାନ୍ୟ ଅଭିଯୁକ୍ତ ପହଞ୍ଚିଗଲେ। 6 ମାସ ସଜ୍ଜା କାଟୁଥିବା ଆସାମୀମାନଙ୍କୁ ଶିରିଡ଼ିରେ ବାବାଙ୍କ ପାଦତଳେ ପଡ଼ିବାର ଦେଖି କେତେଜଣଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାବା ଭକ୍ତଙ୍କୁ କିଭଳି ରକ୍ଷା କରନ୍ତି, ଏ କଥା ଦେଖି ସମସ୍ତେ ଆଚମ୍ବିତ ହେଲେ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।